ପନଚୁପଲ୍ଲି ଗ୍ରାମପଞ୍ଚାୟତ ଠାରେ ବିକାଶ ବାହନ ରଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିକାଶ ବାହନକୁ ସ୍ୱାଗତ କରିବା ପାଇଁ ବ୍ଲକର କର୍ମଚାରୀ ସହିତ ଗ୍ରାମପଞ୍ଚାୟତ ପିଇଓ, ଏଡିଇଓ, ସରପଞ୍ଚ, ଗ୍ରାମପଞ୍ଚାୟତର ସମସ୍ତ କର୍ମଚାରୀ ଓ ଏମ୍ବିକେ ବ୍ୟାଙ୍କ ମିତ୍ର, ସମସ୍ତ ସିଆର୍ପି, ସମସ୍ତ ଗ୍ରାମର ଆଶାକର୍ମୀ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଏହା ସହିତ ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ଆବାସ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ।
ଆପଣଙ୍କ ପରିଚୟ?
ଅନନ୍ତ ବାରିକ, ସମାଜସେବୀ, ବିଜେପିର ଜଣେ
ରଥ ଆପଣ ପନଚୁପଲ୍ଲି ପଞ୍ଚାୟତରେ ଆସିଥିଲେ, ଆପଣ କହିବେ?
ଏଇ ଯେଉଁ ବିକାଶ ରଥ ଆମ ପନଚୁପଲ୍ଲି ପଞ୍ଚାୟତକୁ ଆସିଛି, ଇଏ ମୋହନ ସରକାର ଗୋଟେ ବର୍ଷର ପୂର୍ତ୍ତି ଉପଲକ୍ଷେ ତାର ଯେଉଁ ବିକଶିତ କାମ ହେଇଛି, ଆମର ସ୍ୱାସ୍ଥ୍ୟ ବୀମା କାର୍ଡ଼, ତାପରେ ଆମର ହେଇଛି ସୁଭଦ୍ରା ଯୋଜନା, ତାପରେ ଅନେକ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ଆମର ସଫଳତା ଦିଗରେ ମୋହନ ସରକାର କରିଛନ୍ତି, ସେଥିପାଇଁ ଆମେ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଉଛୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। 11 ବର୍ଷର ପୂର୍ତ୍ତି ଉପଲକ୍ଷେ ଆମର ଯେଉଁ ମହାନାୟକ ମୋଦିଜୀ, ବିଶ୍ୱ ବିଜେତା, ସିଏ ଆମକୁ ଆଜି ସୁରକ୍ଷା ଭାରତବର୍ଷରେ ଦେଇଛନ୍ତି, ଆମକୁ ସେ ବଞ୍ଚେଇକି ରଖିଛନ୍ତି। ତାଙ୍କର ସଫଳ କାର୍ଯ୍ୟକ୍ରମ ଆଜି ଆମେ ଗର୍ବିତ, ଭାରତବାସୀ ଆମେ ଗର୍ବିତ, ଆମେ ମଧ୍ୟ ଗର୍ବିତ। ଏଠି ବହୁତ ସଂଖ୍ୟାରେ SHG, ମହିଳା, MBK ଆଉ ସ୍ୱାସ୍ଥ୍ୟ ବିଭାଗ ଆଉ ସରପଞ୍ଚ ମହୋଦୟା ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି। ଏଥିରେ PO madam ଯିଏ ଅଛନ୍ତି ଆମ ପଞ୍ଚାୟତର, ସିଏ ବହୁତ ଆକ୍ଟିଭ, ସିଏ ମଧ୍ୟ ଆମକୁ ପୂର୍ଣ୍ଣ ସହଯୋଗ ଗତକାଲିଠୁ ଆସିକି ଆମକୁ ସେ ସହଯୋଗ କରିଛନ୍ତି। ବର୍ଷାରେ ଭିଜିକି ମଧ୍ୟ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରୁ ମୋ ତରଫରୁ ତଥା ଗ୍ରାମ ତରଫରୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି।
କ'ଣ କହିବେ, ଆପଣଙ୍କ ପରିଚୟ?
ମୁଁ ପନଚୁପଲ୍ଲି ପଞ୍ଚାୟତର ସରପଞ୍ଚ ମହୋଦୟ ଆଉ ଜ୍ୟୋତ୍ସ୍ନାମୟୀ ପାଢ଼ୀ। ଆମର ଏଇ ଯେଉଁ ବିକାଶ ବାହନ ରଥ ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତି ବ୍ଲକ ପଞ୍ଚାୟତରେ ବୁଲୁଛି, ଯିଏ ଆମ ପନଚୁପଲ୍ଲି ପଞ୍ଚାୟତକୁ ଆସିଛି। ଆମେ ସବୁ SHG group, ସ୍ୱାସ୍ଥ୍ୟକର୍ମୀ, ସବୁ ମା' ମାନେ ଆଉ ଭାଇମାନେ ବି ଆସିକି ତାଙ୍କୁ ସ୍ୱାଗତ ଜଣାଇଲୁ। ଫୁଲ ଦୀପ ଦେଇକି ରଥକୁ ସ୍ୱାଗତ ଜଣାଇଲୁ। ଏଇ ସରକାରଙ୍କର ଏ ଯେଉଁ ପଦକ୍ଷେପ ମାନେ ଲୋକଙ୍କ ପାଖରେ ଯେମିତି ପହଞ୍ଚିବେ, ଅନ୍ତ୍ୟୋଦୟ ଘର, ଆୟୁଷ୍ମାନ କାର୍ଡ଼ ଆଉ ମମତା ଯୋଜନା, ଏସବୁରେ ଲୋକଙ୍କର ଉପକୃତ ହେଉଛନ୍ତି। ସେଥିପାଇଁ ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.